ଲୋମମୂଳ ସବୁ ଶିହରଣ ସୃଷ୍ଟି ହେଇଯାଉଛି। ତାର କାରଣ ହେଉଛି ଯେ କାଳିଆ କେବେ ଡାକି ନଥାନ୍ତା। ଆଜି କିଏ ଢେଙ୍କାନାଳରୁ ଜହ୍ନିତୈଲରୁ ଆସିଛନ୍ତି, ସେ ଯେଉଁ ଭାଇ ଆମର ଏଇଠୁ କୀର୍ତ୍ତନ କରୁଥିଲେ, ନାମ ସଂକୀର୍ତ୍ତନ କରୁଥିଲେ, ଧନ୍ୟବାଦ ତାଙ୍କୁ ଦେବି। କେଡ଼େ ଭାବମୟ, କେଡ଼େ ସାରଗର୍ଭକ ଜିନିଷ। ସେ ନିଜ ମନରୁ ମାନେ ସ୍ୱରକୁ ଉତ୍ତୋଳନ କରିକିରି ତାଳ ଆଉ ଲୟକୁ ଠିକ ରଖିକିରି ନାମ କରୁଛନ୍ତି। ନାମ ସଂକୀର୍ତ୍ତନ କଲାବେଳେ ପ୍ରଭୁଙ୍କ ନାମକୁ ସ୍ମରଣ କରିକି ତନ୍ମୟ ହେଇ ଉଠୁଛନ୍ତି ଏବଂ ସମସ୍ତେ ସେଥିରେ ତନ୍ମୟ ହେଉଛନ୍ତି। ଆମ ବାଦ୍ୟକାର ଭାଇଙ୍କ ପାଖରେ ମୁଁ ବସିଥିଲି, ଧନ୍ୟବାଦ ତାକୁ, ସୁନ୍ଦର ଭାବରେ ତାଳ ପରିବେଷଣ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଆପଣମାନେ ଯେଉଁମାନେ ତାଳ ପରିବେଷଣ କରୁଛନ୍ତି ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଭାରି ଖୁସି ଲାଗୁଛି। ଆଜି ପର୍ବ ହେଉଛି ଏକ ମହାନ ପର୍ବ। କେବଳ ଖାଲି ଯେ ଆଜି ଆମେ ପାଳୁଛେ ତା ନୁହଁ, ଆଜି ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତିର ପାଳନ ହେଉଛି। ଦିନ ରାତି ଗୋଟାକରୁ ଆଜି ଦର୍ଶନ ଦେବା ପାଇଁ ପ୍ରଭୁ ନିଜେ ବିରାଜମାନ ହେଇଛନ୍ତି, ରତ୍ନ ସିଂହାସନରେ ଆଜି ବିରାଜମାନ ହେଇଛନ୍ତି ରାତି ଗୋଟାକରୁ। ତା ଅର୍ଥ ଶୁଭବେଳା ଆସିକି ପହଞ୍ଚି ଯାଉଛି। ଭାଇମାନେ, ଯାହା ପୁରାଣ ଶାସ୍ତ୍ରରେ ଲେଖା ଅଛି, ଯାହା ମାଳିକା ବଚନରେ ରହିଛି ଯେ ସତ୍ୟଯୁଗ ପାଇଁ ସେଇମାନେ ବିହନ ହେବେ, ଆସୁଛି ସେଭଳି ପ୍ରଳୟ। ଏ ବର୍ଷର ରାଶିଫଳ ଦେଖନ୍ତୁ ଆପଣମାନେ, ସେ ରାଶିଫଳରେ ଲେଖା ହେଇଛି ମହାପ୍ରଳୟ ସୃଷ୍ଟି ହବ, ଭୟଙ୍କର ଭୂମିକମ୍ପ ହବ। କିନ୍ତୁ ଯେଉଁମାନେ ନାମଧାରୀ ବ୍ୟକ୍ତି ଥିବେ, ଠିକ ଭାବରେ ଜପତପ କରୁଥିବେ, ସେମାନେ ସଂସାର ପାଇଁ ବିହନ ହେବେ। ଏକଥାଟା ମୁଁ ମୋ ମନରୁ କହୁନାହିଁ, ଏକଥା ହାଡ଼ିଦାସ ମାଳିକାରେ ରହିଛି, ପଞ୍ଚସଖା ମାଳିକାରେ ରହିଛି, ଜଗନ୍ନାଥ ସଂସ୍କୃତିରେ ଲେଖା ଅଛି। ମୁଁ ଜଗନ୍ନାଥ ସଂସ୍କୃତିର ସମସ୍ତ ବହିପତ୍ର ଠାକୁରଙ୍କର ମନ୍ଦିରରୁ, ଶ୍ରୀମନ୍ଦିରରୁ ଆଣି ମୁଁ ନିଜେ ସବୁ ପାଠ କରିଛି, ଜାଣିଛି, ଦେଖିଛି ମଧ୍ୟ। ଏବଂ ଅଲୌକିକ ଶକ୍ତି। ଆପଣମାନେ ଆଜି ଯେତେବେଳେ ନାମ ସଂକୀର୍ତ୍ତନ କରୁଥିଲେ, ଶ୍ରୀମନ୍ଦିର ସାମନା ପଟକୁ ଯାଇପାରିଲେନି, ଯେଉଁ ଭିଡ଼ ହେଇଛି, ତଥାପି କି ଶିହରଣ ଆସିଥିବ ଆପଣମାନେ ଅନୁଭବ କରନ୍ତୁ। ଏ ମାଟି ପବିତ୍ର, ଏ ଜାଗା ପବିତ୍ର, ଏଠି ମଣିଷ ଯିଏ ଅଛନ୍ତି ସିଏ କ'ଣ କରୁଛନ୍ତି ଆମେ ଜାଣା, କିନ୍ତୁ ସିଏ ପବିତ୍ର। ସମସ୍ତେ ଆଜି ଦେବମୟ ହେଇ ଉଠିଛନ୍ତି। ତେଣୁ ଏ ଦେବମୟ ପୀଠରେ ଆଜି ଶ୍ରୀକ୍ଷେତ୍ରରେ ଆପଣମାନେ ପହଞ୍ଚନ୍ତି, କିଛି ନୂଆ କଥା ନୁହଁ। ସାରା ଜୀବନ ପାଇଁ ଆପଣମାନେ ନୂଆ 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 ଜିନିଷ ପାଇବେ, ସୁଖ ଶାନ୍ତି ପାଇବେ। ଯେହେତୁ ଆଜି ପ୍ରଥମ ଦିନରେ ଆସିଛନ୍ତି ଏଠିକି, ପ୍ରଥମ ଦିନରେ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ ଆପଣମାନଙ୍କୁ ଆମେ। ଏ ନବବର୍ଷର ଅଭିନନ୍ଦନରେ, ଯଦିଓ ଏଟା ଇଂରାଜୀ ନବବର୍ଷ, ଆମର ହେବ ବୈଶାଖୀ ପୂର୍ଣ୍ଣମୀ ପରଠାରୁ ନବବର୍ଷ ଆରମ୍ଭ ହେବ। ପାଞ୍ଜି ଅନୁଯାୟୀ ବୈଶାଖ ମାସର ପୂର୍ଣ୍ଣମୀ ଠାରୁ ଆମର ପାଞ୍ଜି ଅନୁଯାୟୀ ଆରମ୍ଭ ହେବ, ଆମ ହିନ୍ଦୁ ଶାସ୍ତ୍ର ନିୟମ ଅନୁଯାୟୀ ଓଡ଼ିଆର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିଠୁ ନବବର୍ଷ ଆମର ଆରମ୍ଭ ହେବ। ଇଏ ହେଉଛି ଓଡ଼ିଆର ସଂସ୍କୃତି। ତେବେ ସେ ଯାହା ହଉନା କାହିଁକି, ଯେତେବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ନିଜେ ବି ନବବର୍ଷକୁ ଆଜି ପାଳନ କରୁଛନ୍ତି ଏବଂ ପଣା ସଂକ୍ରାନ୍ତି ପରଠାରୁ ମଧ୍ୟ ପୁଣି ନବବର୍ଷର ଅଭିଯାନ ସେଠି ଆରମ୍ଭ ହେଉଛି, କେଉଁଠି? ମନ୍ଦିର ଭିତରେ। ତେଣୁ ଉଭୟ ପର୍ବକୁ ଆମେ ସମ୍ମାନ ଦେଉଛୁ ଏବଂ ଭକ୍ତି କରୁଛୁ। ସମସ୍ତଙ୍କର ଜୀବନ ସୁଖ ଶାନ୍ତି ପ୍ରାଚୁର୍ଯ୍ୟ ଆସୁ, ଏହା ଶ୍ରୀ ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ଭାଇମାନେ, କୀର୍ତ୍ତନ କରୁଛେ କାହିଁକି ଆମେ, ତାକୁ ବି ବୁଝିବାକୁ ପଡ଼ିବ। ଏ କୀର୍ତ୍ତନ କରୁଛନ୍ତି ଆପଣମାନେ ଏଇଥିପାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି? ନା, ଆନନ୍ଦରେ କୀର୍ତ୍ତନ କରୁନାହାନ୍ତି। କରୁଛନ୍ତି କାହା ପାଇଁ ନା ପୂର୍ବ ଜନ୍ମର କର୍ମଫଳ ନେଇକରି ଜନ୍ମ ନେଇଛନ୍ତି, ଯାହାଫଳରେ କି ପ୍ରଭୁଙ୍କ ନାମ ଧରୁଛନ୍ତି। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ରକୁ ଯିଏ ଘୋଷିଥିବ, ଯିଏ ଜପ କରୁଥିବ, ଯିଏ ତାଳ ଲୟ ଦେଇକରି ଜପ କରୁଥିବ, ରୋଗ ତାପ ସବୁ କୁଆଡ଼େ ଦୂରେଇ ଯିବ। ପୂର୍ବ ଜନ୍ମର କର୍ମଫଳକୁ ଏଠି ଭୋଗୁଛନ୍ତି। ଆପଣମାନେ ଧନ୍ୟ, ଆପଣମାନଙ୍କର ପାଦ ଧୂଳିକି ଧନ୍ୟ। ମୁଁ କୋଟି ନମସ୍କାର ଜଣାଉଛି। ଏ ଅକିଞ୍ଚନ ଆପଣମାନଙ୍କ ପାଖରେ ଗୋଟେ ସେବକ ହେଇକିରି ଆପଣ ତାକୁ ମୁଖ୍ୟ ଆସନରେ ବସେଇଛନ୍ତି, ସେଥିପାଇଁ ଆପଣଙ୍କ ପାଦ ଧୂଳିକି ମଧ୍ୟ ମୁଁ ନମସ୍କାର ଜଣାଉଛି। ଏ ପ୍ରାଣର ଟିକି ଟିକି ପିଲାମାନଙ୍କୁ ଯେଉଁ ଭାଇମାନେ ଶିଖେଇଛନ୍ତି, ଆଜି ନାମ ସଂକୀର୍ତ୍ତନ କରୁଛନ୍ତି, ଧନ୍ୟ ତାଙ୍କ ପିତାମାତା। ଏ ପିଲାମାନେ ସଂସ୍କାରିତ ହେବେ, ସମାଜରେ ଦେଖିବେ ଏମାନେ ବିଜ୍ଞ ହେବେ, ଏମାନେ ମଧ୍ୟ ଦିନେ ଜ୍ଞାନ ବିତରଣ କରିବେ, ସଂସାର ପ୍ରତି ଆଲୋକ ବର୍ତ୍ତିକା ସଦୃଶ କାର୍ଯ୍ୟ କରିବେ। ସେବେଳ ଆସିକିରି ପହଞ୍ଚୁଛି, ଅପେକ୍ଷା କରନ୍ତୁ, ଦିନ ଅଛି, ଆମେ ଦେଖିବା ମଧ୍ୟ କ'ଣ ଘଟି ଯାଉଛି ସଂସାରରେ। କିନ୍ତୁ ଆମେ ଥିବା ଯଦି ଠିକ ଭାବରେ ନାମ ସଂକୀର୍ତ୍ତନ କରୁଥିବା।
କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତମ୍ବାରେ ମୁଣ୍ଡ ବାନ୍ଧିକିରି କେହି ଆମେ ଆସିନେ ଭାଇ ଓ ଭଉଣୀମାନେ। ଦିନେ ନା ଦିନେ ଆମେ ସଂସାରରୁ ତ୍ୟାଗ ହେଇଯିବା। ଆମର ଏ ମାଟି ଶରୀର ମାଟିରେ ହିଁ ମିଶିଯିବ, ଏ ମର ଶରୀର ମାଟିରେ ମିଶିଯିବ। ଯେଉଁ ମହାନ ବ୍ୟକ୍ତି ଆମକୁ ଏଠି ସ୍ଥାନ ଦେଇଛନ୍ତି, ତାଙ୍କୁ ଆମେ କୋଟି ନମସ୍କାର ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ମହାନ ବ୍ୟକ୍ତିଙ୍କ ପାଇଁ ଆମେ ପ୍ରାର୍ଥନା ଜଣାଉଛୁ। ଆସନ୍ତୁ ଆଜ୍ଞା, ଆସନ୍ତୁ। ସେ ମହାଶୟଙ୍କର ଘର ବୋଧେ ପାଖକୁ। ତାହେଲେ ଆମେ ତାଙ୍କୁ ଚିହ୍ନିଥିଲେ କି? ସେ ଆମକୁ ଆଜି ଆଶ୍ରୟ ଦେଇଛନ୍ତି। ଏଠି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନେ ଆମେ, ମାନେ ବର୍ଷ ତମାମ ନାମ ସଂକୀର୍ତ୍ତନ ପ୍ରଭୁଙ୍କର ଚାଲିବ, ଆମେ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନେ, କିନ୍ତୁ ପ୍ରଭୁ ସିଆଡ଼ୁ ଖଞ୍ଜେଇ ଦେଉଛନ୍ତି। ପ୍ରଭୁ ତାଙ୍କ ଶରୀର ଭିତରେ ପ୍ରବେଶ କରିକି କହୁଛନ୍ତି, ଆରେ କୀର୍ତ୍ତନିଆ ଭାଇ ଆସିଛନ୍ତି, ମୋର ନାମ ସଂକୀର୍ତ୍ତନ କରୁଛନ୍ତି ଆଜି ମାନେ।